ସମାଜସେବୀ ଦ୍ୱାରିକାନାଥ ଦାସଙ୍କ 33ତମ ସ୍ମୃତିସଭା ନାରୀ ସେବା ସଦନରେ ଅନୁଷ୍ଠିତ ହୋଇଯାଇଛି। ଡାକ୍ତର ଦେବପ୍ରସାଦ ନାଥଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଡକ୍ଟର ପ୍ରଫୁଲ୍ଲ କୁମାର ମିଶ୍ର, ଡକ୍ଟର ହରକୃଷ୍ଣ ଶତପଥୀ ଅତିଥି ଭାବେ ଯୋଗଦେଇ ଦ୍ୱାରିକାନାଥଙ୍କ ଉତ୍ସର୍ଗୀକୃତ ସେବା ବାବଦରେ ଆଲୋକପାତ କରିବା ସହ ଆଦର୍ଶ ବ୍ୟକ୍ତିତ୍ୱ ଭାବେ ଅଭିହିତ କରିଥିଲେ। ଦୟାନିଧି ପଣ୍ଡା ବେଦପାଠ କରିଥିଲେ। ଅଧ୍ୟାପିକା ବାସନ୍ତୀ ଦେବୀ ଭଜନ ପରିବେଷଣ କରିଥିଲେ। ଅନାମଚନ୍ଦ୍ର ସାହୁ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଅତିଥିଙ୍କ ଦ୍ୱାରା ରମା ଦେବୀଙ୍କ କବିତା ସଂକଳନ ମନସ୍ୱନୀ ଓ ସେଇ ନାରୀ ଲୋକାର୍ପିତ ହୋଇଥିଲା। ଏହି ଅବସରରେ ବିଶ୍ୱନାଥ ମିଶ୍ରଙ୍କୁ ଶିକ୍ଷା ସମ୍ମାନ, ଚିତ୍ତରଞ୍ଜନ ଦାସଙ୍କୁ ସେବା ସମ୍ମାନ, ପୌର୍ଣ୍ଣମାସୀ ଦେବୀଙ୍କୁ ସାହିତ୍ୟ ସମ୍ମାନ, ଉର୍ମିଳା ପ୍ରଧାନଙ୍କୁ କଳା ସମ୍ମାନ ଏବଂ ପ୍ରଫୁଲ୍ଲ କୁମାର ମହାପାତ୍ରଙ୍କୁ ହରିହର ବାହିନୀପତି ସ୍ମୃତି ସମ୍ମାନ ପ୍ରଦାନ କରାଯାଇଥିଲା। ଶିବସୁନ୍ଦର ମିଶ୍ର, ବିପିନ ଦଳାଇ, ଡାକ୍ତର ରାଧେଶ୍ୟାମ ରଥ, ଉମେଶ ଦାସ, ବାସନ୍ତୀ ଦେବୀ, ପ୍ରଜ୍ଞା ପାରମିତା, ମଞ୍ଜୁଶ୍ରୀ ମିଶ୍ର ପ୍ରମୁଖ ପରିଚାଳନା କରିଥିଲେ।